ତେବେ ବର୍ତ୍ତମାନ ସମୟରେ ଯେମିତି এই ଦୁର୍ଘଟଣାକୁ ନେଇକି ଯେତେବେଳେ ତମାମ ପ୍ରଶ୍ନ ସାମ୍ନାକୁ ଆସିଥିଲା, ତାରି ଭିତରେ ଏଇ ଘଟଣା ବି ସାମ୍ନାକୁ ଆସିଛି ଯେ କେମିତି ଏଇ ଦୁର୍ଘଟଣା ଘଟିଲା। ଯେତେବେଳେ ବୟାନ ରେକର୍ଡ କରାଯାଇଛି ଲୋକ ପାଇଲଟଙ୍କର, ତ ଯେଉଁ ବର୍ତ୍ତମାନ ସମୟରେ ରହିଥିଲେ ଯିଏ ଲୋକ ପାଇଲଟ ରହିଥିଲେ, ଆସିଷ୍ଟାଣ୍ଟ ଲୋକ ପାଇଲଟ ମଧ୍ୟ ରହିଥିଲେ, ଏଥିସହିତ ଯେଉଁ ଗାର୍ଡ ରହିଥିଲେ ମଧ୍ୟ କରମଣ୍ଡଳର ଏବଂ ଯେଉଁ ମାଲଗାଡ଼ିର, ସେମାନେ ଚାରି ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏଥିସହିତ ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ ଉଭୟଙ୍କର ବୟାନ ରେକର୍ଡ କରାଯାଇଛି ଆଉ ଉଭୟ ସେଇ ସମାନ କଥା କହିଛନ୍ତି। କିନ୍ତୁ ଏସବୁ ଭିତରେ ଚାରି ଜଣଙ୍କର ଏମ୍ସରେ ଚିକିତ୍ସା ଚାଲିଛି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ରହିଛି।
ड्राइवर साहब से जो बात हुई उसमें उन्होंने बताया कि उनको ग्रीन सिग्नल मिला था, उसने लाल पे सिग्नल नहीं पास किया, ना उसने ओवर स्पीडिंग की। उन्होंने बताया इससे पहले उनको बहुत चोट लगी है, पर उन्होंने साफ बताया कि सिग्नल ग्रीन था। हमारे हर एक लोको में स्पीडोमीटर होता है, उस स्पीडोमीटर का चार्ट, उसकी हिस्ट्री कि वो कितने स्पीड पे, किस किलोमीटर पे, किस सेकंड पे चल रहा था, that comes out, that you can take out. That speedometer has graph has been taken out and he was within his speeding limits.
उनका बयान रिकॉर्ड किया गया था, वो लोग प्रिलिमिनरी क्या बोले थे, क्या प्रॉब्लम हुआ था?
वो प्रिलिमिनरी इन्फॉर्मेशन दिए हैं उन्होंने, जो नोटिस किया था कैसे सीक्वेंस ऑफ एक्टिविटीज़ हुई थी उन्होंने बताया है, सिग्नल एस्पेक्ट्स बताया है, क्या स्पीड में गाड़ी चल रही थी, सारे डिटेल्स उन्होंने शेयर किया है।
लूप लाइन में आने के लिए ग्रीन सिग्नल था ये कि
ये मेन लाइन के लिए ग्रीन सिग्नल था जो उन्होंने बताया, जो कि डेटा लॉगर से पता चला, जो मेंबर ट्रैफिक नहीं बताया था, MOPD madam ने ही बताया था, वही सेम चीज़ उन्होंने बताया।
ତେବେ ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ତାଙ୍କର ଅବସ୍ଥା ମଧ୍ୟ ଯଦିଓ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ଯେହେତୁ ସେ ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ତଥାପି ଯେତେବେଳେ ତାଙ୍କୁ ପ୍ରଥମେ ପଚରା ଯାଇଥିଲା, ପ୍ରଥମ ବୟାନ ରେକର୍ଡ ଯିଏ ଲୋକ ପାଇଲଟ ଦେଇଥିଲେ, ସେ କହିଥିଲେ ସିଗ୍ନାଲ ଗ୍ରୀନ୍ ଥିଲା। ଅର୍ଥାତ୍ ଯେଉଁ ଘଟଣାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ତ ଲୋକ ପାଇଲଟଙ୍କ ବୟାନ ଯେତେବେଳେ ରେକର୍ଡ କରାଯାଇଛି, ଆସିଷ୍ଟାଣ୍ଟ ଲୋକ ପାଇଲଟ ମଧ୍ୟ ସେ ସମାନ ଜିନିଷ କହିଛନ୍ତି, ଅର୍ଥାତ୍ ଯାହାକି ତାଙ୍କୁ ସିଗ୍ନାଲ ଗ୍ରୀନ୍ ମିଳିଥିଲା। ଏମ୍ସରେ ଚାରି ଜଣଙ୍କ ଚିକିତ୍ସା ଚାଲିଛି, ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ ଏବଂ କରମଣ୍ଡଳର ଯିଏ ଗାର୍ଡ ରହିଛନ୍ତି ଆଉ ମାଲବାହୀ ଟ୍ରେନ୍ର ଗାର୍ଡ, ଏମାନଙ୍କୁ ଚିକିତ୍ସା କରାଯାଉଛି ଏମ୍ସରେ। ଚାରି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ଆସୁଛି। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ଇଏ ବୟାନ ରେକର୍ଡ କରାଯାଇଛି ଲୋକ ପାଇଲଟଙ୍କର, ଯେ କେମିତି ତାଙ୍କ ବୟାନ, ଯାହା ଲୋକ ପାଇଲଟ ଯେଉଁ କଥା କହିଲେ, ଆସିଷ୍ଟାଣ୍ଟ ଲୋକ ପାଇଲଟ ମଧ୍ୟ ସେଇ ସମାନ ଜିନିଷ କହିଛନ୍ତି। ତ ବର୍ତ୍ତମାନ ଲୁପ୍ ଲାଇନ୍ ପାଇଁ ମିଳିଥିଲା ଗ୍ରୀନ୍ ସିଗ୍ନାଲ, ଯେମିତି ତାଙ୍କୁ ଯେତେବେଳେ ବୟାନ ନେଇ ପଚରା ଯାଇଥିଲା, ଯେଉଁ ରେଳବାଇ ଅଧିକାରୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ତାଙ୍କୁ ପଚରାଗଲା ପ୍ରଥମେ ଲୋକ ପାଇଲଟକୁ, ସେ କହିଥିଲେ ଯେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ଅର୍ଥାତ୍ ସିଗ୍ନାଲ ପାଇକି ସେ ଲୁପ୍ ଲାଇନ୍କୁ ଯାଇଥିଲେ। ତ ବର୍ତ୍ତମାନ ସମୟରେ ଏଇ ଚାରି ଜଣଙ୍କର ଚିକିତ୍ସା ଚାଲିଛି ଏମ୍ସରେ ଏବଂ ଏଇ ଚାରି ଜଣ ଯାହାକି ଲୋକ ପାଇଲଟ ଆଉ ଆସିଷ୍ଟାଣ୍ଟ ପାଇଲଟ ସମାନ ଜିନିଷ, ଆସିଷ୍ଟାଣ୍ଟ ଲୋକ ପାଇଲଟ ସମାନ ଜିନିଷ କହିଛନ୍ତି। ଏହା ଭିତରେ ଯଦି ଆମେ ଦେଖିବା ତାହେଲେ ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ ଏବଂ ଯିଏ ଟ୍ରେନ୍ର ଗାର୍ଡ ଯିଏ ରହିଥିଲେ ଏବଂ ମାଲବାହୀ ଟ୍ରେନ୍ର ଗାର୍ଡ, ଏ ଚାରି ଜଣଙ୍କର ଏବେ ଚିକିତ୍ସା ଚାଲିଛି ଏମ୍ସରେ ଆଉ ଚାରି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ଆସୁଛି। ତେବେ ଏତେ ବଡ଼ ଯେତେବେଳେ ଦୁର୍ଘଟଣା ଘଟିଛି, ବିଭିନ୍ନ ଦିଗକୁ ନେଇକି ସେତେବେଳେ ପ୍ରଶ୍ନ ଆସୁଛି। ଆଉ ଏସବୁ ଭିତରେ ଏଇ ଯେଉଁ ବୟାନ ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି ଲୋକ ପାଇଲଟଙ୍କର ଆଉ ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କର, ତାହା ଗୋଟେ ଗୁରୁତ୍ୱ ବହନ କରୁଛି। କାରଣ ସବୁ ଯଦିଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ସେ ଗୁରୁତର ଆହତ ହୋଇଛନ୍ତି, ଯଦିଓ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଯେମିତି ରେଳବାଇ ଅଧିକାରୀମାନେ କହୁଥିଲେ, କିନ୍ତୁ ପ୍ରଥମେ ସେ କହିଥିଲେ ତାଙ୍କୁ ସିଗ୍ନାଲ ମିଳିଥିଲା, ସେଥିପାଇଁ ସେ ଲୁପ୍ ଲାଇନ୍କୁ ଗଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ କେମିତି ସିଗ୍ନାଲ ମିଳିଥିବା ଯୋଗୁଁ ସେ ଲୁପ୍ ଲାଇନ୍କୁ ଯାଇଥିଲେ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଏହାକୁ ଆହୁରି ମଧ୍ୟ ତଦନ୍ତ ପରିସରକୁ ଅଣାଯିବ, ତଦନ୍ତ କରାଯିବ ଯେ କେମିତି ମିଳିଲା ଗ୍ରୀନ୍ ସିଗ୍ନାଲ। ଏସବୁ ଦିଗ ପ୍ରତି ବର୍ତ୍ତମାନ ଯାହାକି ଧ୍ୟାନ ଦିଆଯିବ ବା ଏସବୁ ଦିଗକୁ ନେଇ ତଦନ୍ତ ହେବ। କିନ୍ତୁ ଏହାରି ଭିତରେ ଯେମିତି ଆମେ ଆପଣଙ୍କୁ ଦେଖାଉଛୁ, ଗୁଣନିଧି ମହାନ୍ତି ଯିଏ ସେଦିନ ଲୋକ ପାଇଲଟ ଥିଲେ, ତାଙ୍କ ବୟାନ ରେକର୍ଡ ହେଇଛି। ଆସିଷ୍ଟାଣ୍ଟ ଲୋକ ପାଇଲଟ ଯିଏ ରହିଛନ୍ତି ହଜାରୀ ବେହେରା, ତାଙ୍କର ମଧ୍ୟ ରେକର୍ଡ କରାଯାଇଛି ବୟାନ। ଆଉ ଏଥିରୁ ଏଇ ଗୋଟିଏ ଜିନିଷ ସାମ୍ନାକୁ ଆସିଛି ଯେ ସେଦିନ ତାଙ୍କୁ ସିଗ୍ନାଲ ମିଳିଥିଲା, ସେଥିପାଇଁ ସେମାନେ ଲୁପ୍ ଲାଇନ୍ରେ ଗାଡ଼ି ନେଇଥିଲେ, ଯାହାଫଳରେ କି ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଏତେ ଜୀବନ ମଧ୍ୟ ଚାଲିଗଲା। ତ ଏସବୁ ଭିତରେ ବର୍ତ୍ତମାନ ଏହା ଗୋଟିଏ ଯାହାକି ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଯେ କିଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ବୟାନ ରେକର୍ଡ କରାଯାଇଛି, ୟା ପରେ କ'ଣ ହେବ ଏବଂ କ'ଣ ଆଗକୁ ଯାଇକି ରେଳବାଇର ଯାହାକି ପଦକ୍ଷେପ ରହିବ ତାକୁ ନେଇକି ବା ତାରି ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ ଯେମିତି ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଯିଏ ଲୋକ ପାଇଲଟ ରହିଛନ୍ତି ସିଏ କିଭଳି ଭାବରେ ତାଙ୍କର ବୟାନ ଦେଇଛନ୍ତି ବା ବୟାନକୁ ରେକର୍ଡ କରାଯାଇଛି। କରମଣ୍ଡଳର ଲୋକ ପାଇଲଟ ଯିଏକି ଆହତ ହୋଇଛନ୍ତି, ଇଏ ହେଉଛି ସେଇ ଚିତ୍ର। ଆଉ ବର୍ତ୍ତମାନ ସମୟରେ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଇଏ ଲୋକ ପାଇଲଟ ଗୁଣନିଧି ମହାନ୍ତି ରହିଛନ୍ତି କରମଣ୍ଡଳ ଏକ୍ସପ୍ରେସର, ଆଉ ସିଏ ମଧ୍ୟ ତାଙ୍କ ଘଟଣା କହିଥିଲେ, ବୟାନ ଦେଇଥିଲେ। କିନ୍ତୁ ଏସବୁ ଭିତରେ ବାହାନଗା ଦୁର୍ଘଟଣାକୁ ନେଇକି ଯାହାକି ରେଳ ସେଫ୍ଟି କମିଶନର ତଦନ୍ତ କରୁଛନ୍ତି ଆଉ ଦୁର୍ଘଟଣାସ୍ଥଳରେ ମଧ୍ୟ ପହଞ୍ଚିକି ସେମାନେ ଅନୁଧ୍ୟାନ କରିଛନ୍ତି। ତେବେ ଏସବୁ ପରେ ଯାହାକି ବର୍ତ୍ତମାନ ପ୍ରାଥମିକ ତଦନ୍ତ ପରେ ତ ରିପୋର୍ଟ ଆସିବ, କିନ୍ତୁ ଲୋକ ପାଇଲଟଙ୍କ ବୟାନ ବର୍ତ୍ତମାନ ରେକର୍ଡ କରାଯାଇଛି। ଆଉ ଲୋକ ପାଇଲଟ ଯେଉଁ ବୟାନ ମଧ୍ୟ ଦେଇଛନ୍ତି ଗୁଣନିଧି ମହାନ୍ତି, ସେ ଗୁରୁତର ଆହତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେ ସେ କେତେ ମାତ୍ରାରେ ଆହତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦିଓ ସ୍ଥିର ରହିଛି। ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ଏମ୍ସରେ ଚିକିତ୍ସା କରାଯାଉଛି। ସେ ଚାରି ଜଣ ହେଉଛନ୍ତି ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ ଏବଂ କରମଣ୍ଡଳର ଯିଏ ଟ୍ରେନ୍ ଗାର୍ଡ ରହିଛନ୍ତି ଆଉ ମାଲବାହୀ ଟ୍ରେନ୍ର guard.
Commissioner of Railway Safety South Eastern Circle ने इंक्वायरी शुरू कर दी है और वो अपनी इंडिपेंडेंट इंक्वायरी कर रहे हैं। जैसे इंक्वायरी की रिपोर्ट आएगी, आपके सिस्टम को बता दिया जाएगा। ये सब चीज़ें जैसे इंक्वायरी हो जाती है, उसके पहले कुछ भी कहना संभव नहीं है, ना ही ठीक है। जैसे इंक्वायरी में से पता लगेगा, उसके बाद शेयर किया।
ତେବେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଯାହା ରେଳବାଇ ଅଧିକାରୀ ମଧ୍ୟ କହୁଥିଲେ ଯେ ତଦନ୍ତ ଚାଲିଛି ଏବଂ ଏସବୁ ଭିତରେ ବୟାନ ମଧ୍ୟ ରେକର୍ଡ କରାଯାଇଛି ଗୁଣନିଧି ମହାନ୍ତିଙ୍କର। କାରଣ ଯେତେବେଳେ ଏତେ ବଡ଼ ଏଇ ରେଳ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ଘଟିଛି, ଏଇ ଘଟଣା ପରେ ବର୍ତ୍ତମାନ ସମୟରେ କାରଣ ଖୋଜା ଚାଲିଛି, ବିଭିନ୍ନ କାରଣକୁ ନେଇକି ବା କେମିତି ଘଟିଲା, ଆଉ ଲୋକ ପାଇଲଟଙ୍କ ବୟାନ ଗୋଟେ ଗୁରୁତ୍ୱ ବହନ କରୁଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.